ମୋ ନାଁ ସତ୍ୟନାରାୟଣ ଗୋଏଲ। ମୁଁ କଟକ ଇଲେକ୍ଟ୍ରିକାଲ ଟ୍ରେଡର୍ସ ଆସୋସିଏସନର ପରାମର୍ଶଦାତା ଅଛି। ଆଜିର କାର୍ଯ୍ୟକ୍ରମ ଯେଉଁଟା ଅଛି, ଆମର ଯେଉଁ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି, ସେ ଆମର କଟକ ଇଲେକ୍ଟ୍ରିକାଲ ଆସୋସିଏସନ୍ ସାଙ୍ଗରେ ମିଶିକି ଆମେ ତାଙ୍କ ସାଙ୍ଗରେ ଆମେ କରୁଛୁ। ଯେହେତୁ ସେ ଅଖିଳ ଭାରତୀୟ ସ୍ତରରେ ଅଛନ୍ତି, ତାଙ୍କ ପାଖରେ ଆମର ଯେତେବେଳେ ଆସିଲା, ଆମର ବି ଅବିକା 25ତମ ରଜତ ଜୟନ୍ତୀ ସମାରୋହ ଆମେ 18 ତାରିଖରେ ପାଳନ କରୁଛୁ। ସେଥିପାଇଁ ଆମ ମନରେ ଆସିଲା କି ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମର ସିଟା ତରଫରୁ ଆମେ କରିବୁ। ପର ଯେହେତୁ ଆଙ୍କର ଅଛି ଆଉ ଆମର ଗୁଡ଼ାଏ ମେମ୍ବର ବି ତାଙ୍କ ଭିତରେ ଅଛନ୍ତି, ସେଥିପାଇଁ ଆମେ ତାଙ୍କ ସାଙ୍ଗରେ ମିଶିକି ଏ କ୍ୟାମ୍ପର ଆୟୋଜନ ଆମେ କଲୁ। ଆଉ ଏଇ ହାଡ଼ିବନ୍ଧୁ ସ୍କୁଲ ଯେଉଁ ଆମର ମଣିଷ ଛକରେ ଅଛି, ସେଠି ଆସିଲୁ। ସେଥିରେ ଆମେ ଇଲେକ୍ଟ୍ରିକାଲ ଆସୋସିଏସନର କମ୍ ଟୁ କମ୍ 40ଟା ମେମ୍ବର ଆସିକି ଆମକୁ ଯେଉଁ ଆସିକି ଆଜି ଡୋନର ହେଇଛନ୍ତି, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି କି ଆମ ପାଖରେ ବି ଆସୋସିଏସନ୍ ଭିତରେ ଡୋନର ଅଛନ୍ତି। ତ ଇଏ ଦ୍ୱାରା ଆମର ଆସୋସିଏସନକୁ ଇଏ ସୁବିଧା ମିଳିଲା, ବେନିଫିଟ୍ ମିଳିଲା କି କାଲି ଯଦି ଆମର ଯେଉଁ ସୋସିଆଲ ୱାର୍କ ହେଉଛି, ସେଥିରେ ଯଦି କୌଣସି ନିଡି ପର୍ସନ୍ ବି ଯଦି ବ୍ଲଡ଼ ପାଇଁ ଆସେ, ତାହେଲେ ଆମ ପାଖରେ ରେକର୍ଡ଼ ଅଛି, ସେ ଗ୍ରୁପ୍ ଆମେ ଜାଣିଛୁ, ସେ ଗ୍ରୁପ୍ରେ ସେ ନିଡି ପିପଲକୁ ଆମେ ତାକୁ ବ୍ଲଡ଼ ଡୋନରକୁ ଯୋଗାଇ ପାରିବୁ। ସେଥିରେ ସମାଜର ଗୋଟେ ସେବାର ଆମେ ନିଜ ଆସୋସିଏସନରେ ଗୋଟେ କାର୍ଯ୍ୟଟା ଆମେ କରିପାରିବୁ। ଏ ପ୍ରକାରର ଜିନିଷଟା ଆମକୁ ଆଜି ଉପଲବ୍ଧି ହେଇଛି। ତ ଏଇ ପ୍ରକାରର କାମ ଆମେ ଚାହୁଁଛୁ, ଯେଉଁ ଆଜି ଆମେ କରୁଛୁ, ଆମେ ଯେଉଁ ଆସୋସିଏସନର ସମସ୍ତେ ଏକତ୍ରିତ ହେଇଛୁ, ସମାଜ ଆମ ସାଙ୍ଗରେ ଜଡ଼ିତ ହେଇଛି, ଆଉ ଆମେ ବି ଏ ତେରାପନ୍ଥ ଯୁବକ ପରିଷଦ ବି ଆସିକି ଆମ ସାଙ୍ଗେ ଜଡ଼ିତ ହେଲା, ସେଥିପାଇଁ ଆମେ ବହୁତ ବହୁତ ତାଙ୍କୁ ଧନ୍ୟବାଦ ବି ଦେଉଛୁ। ସେମାନେ ଆସିଲେ ଆଉ ଗୋଟେ ଜିନିଷକୁ ଆମେ ପଦକ୍ଷେପ ନେଇକି ସମାଜରେ ଗୋଟେ ଆମେ ଯାଇକି ଆଗେ ବଢ଼ିପାରିଲୁ। ଯୁବକ ପିଢ଼ି ପାଇଁ ଅଛି କି ଯୁବକ ଆଜି ପର୍ଯ୍ୟନ୍ତ ବ୍ଲଡ଼ ଦେବା ପାଇଁ ବହୁତ ସେମାନେ ନିରାଶ ହେଉଛନ୍ତି। ସେମାନେ ଭାବୁଛନ୍ତି କି ଆମେ ବ୍ଲଡ଼ ଦେଲେ କାଳେ ଆମର କ'ଣ ହେଇଯିବ, ପର ଇଏ ଜାଗରୁକତାର ଆମର ଅଭାବ ରହୁଛି। ଆମେ ଆଜି ପର୍ଯ୍ୟନ୍ତ ଯୁବପିଢ଼ିକୁ ଦେଇ କହିପାରୁନୁ, କାହିଁକିନା ଇଏ ଆମକୁ ଜାଣିବାକୁ ପଡ଼ିବ। ପ୍ରତି ଯଦି ଆମେ 3 ମାସରେ ଥରେ ଯଦି ବ୍ଲଡ଼ ଦେଉଛୁ, ତ ବ୍ଲଡ଼ ଆମ ପାଖରେ 3 ମାସ ପରେ ଯେଉଁ ଆମର ବ୍ଲଡ଼ ନୂଆ ବ୍ଲଡ଼ ଆସୁଛି, ସେ ଦେହ ପାଇଁ ବହୁତ ଉପଯୋଗୀ ରହୁଛି। ତ ଏ ଜିନିଷର ଅଭାବ ରହୁଛି, ତାକୁ ଜାଣିବା ପାଇଁ ଏ ଜିନିଷ ଆମକୁ ଯୁବପିଢ଼ିକୁ ଜଣାଇବାକୁ ପଡ଼ିବ।
ସୌମ୍ୟରଞ୍ଜନ ନାୟକ। ମୁଁ 3 ଥର ବ୍ଲଡ଼ ଦେଇସାରିଲିଣି। କିଛି ନାହିଁ, ଯେମିତି ନର୍ମାଲ ରିଲାକ୍ସ ଲାଗିବା କଥା ସେଇଭଳି ଲାଗୁଛି। କିଛି ନାହିଁ, ମନରେ କିଛି ବି ଡର ରଖିବା ଦରକାର ନାହିଁ। ରକ୍ତଦାନ ଦେଲେ ସେ ରକ୍ତଟା ଆମ ଦେହରୁ ସରେନି, ସେଇଟା ପୁଣି ଆଉ ଥରେ ରିକଭରି ହୁଏ। ଆମ ଯୁବପିଢ଼ିର ଏଇ ବୟସରେ ହିଁ ଆମର ବ୍ଲଡ଼ଟା ବେଶୀ ଆମର ସର୍କୁଲେସନ୍ ହୋଇଥାଏ, ଯାହାଫଳରେ ଆମେ ଯେତିକି ରକ୍ତ ଆମେ ଦେଇଥାଉ ଆମର ସେତିକି ରିକଭରି ହେବାକୁ ବହୁତ କମ୍ ସମୟ ଲାଗିଥାଏ। ତେଣୁ ରକ୍ତଦାନ କଲେ କିଛି କୌଣସି ପ୍ରକାର ଅସୁବିଧା ନାହିଁ।
ମୋ ନାଁ ଜଗବନ୍ଧୁ ସାହୁ। ମୋର ଇଲେକ୍ଟ୍ରିକାଲ ଦୋକାନ ଅଛି, ସତ୍ୟମ ଇଲେକ୍ଟ୍ରିକାଲ, ମଙ୍ଗଳାବାଗରେ। ମୁଁ ଇଲେକ୍ଟ୍ରିକାଲ ଟ୍ରେଡ଼ର ଏକ୍ଜିକ୍ୟୁଟିଭ୍ ବଡ଼ି ମେମ୍ବର ଅଛି। ଆଉ ମୁଁ ସ୍ୱଇଚ୍ଛାରେ ମୋର ସ୍ୱତଃସ୍ଫୂର୍ତ୍ତ ଭାବରେ ମୁଁ ବ୍ଲଡ଼ ଦେଇଛି।
କେତେ ଥର ରକ୍ତଦାନ କରିସାରିଲେଣି?
ମୁଁ ଆଜି ଏଇଟା ମିଶି ମୋର 4-5 ଥର ହେଲାଣି। ମୁଁ ମଙ୍ଗଳାବାଗ ପୂଜା କମିଟିରେ ମଧ୍ୟ ଏକ୍ଜିକ୍ୟୁଟିଭ୍ ବଡ଼ି କମିଟିରେ ଅଛି।
ରକ୍ତଦାନ ଦେଇକି ଆପଣଙ୍କୁ କେମିତି ଲାଗେ?
ବହୁତ ମୋତେ ଫ୍ରି ଲାଗୁଛି। ମୁଁ ସେଥିପାଇଁ ସ୍ୱଇଚ୍ଛାରେ ଦେଇଛି। ବହୁତ ଆଜି ମୋତେ ଫ୍ରି ଲାଗୁଛି। ମୁଁ କାମ କରିପାରୁଛି ସବୁକିଛି। ଏଠୁ ଯାଇକି ମୁଁ ଦୋକାନ ବି ଖୋଲିପାରିଛି।
ମୋ ନାଁ ହେଉଛି ଅରବିନ୍ଦ କୁମାର ଜୈନ ଆଉ ମୁଁ ଆମର MBDD Odisha 2022ର ଓଡ଼ିଶା ହେଡ଼୍ ହିସାବରେ ଅଛି। ଆମର 2014ରେ ଏଇଟା ହେଇଥିଲା ଆଉ ଲକ୍ଷେ ପ୍ଲସ୍ ୟୁନିଟ୍ କଲେକ୍ସନ୍ କରିକିନି ଆମେ ୱାର୍ଲଡ଼ ଗିନିଜ୍ ରେକର୍ଡ଼ରେ ବି ଆମର ନାଁ ଦର୍ଜ ଅଛି, ଅଖିଳ ଭାରତୀୟ ତେରାପନ୍ଥ ଯୁବକ ପରିଷଦ। ଆଉ ଏ ବର୍ଷ ଆମର ମେନ୍ ଟାର୍ଗେଟ୍ ହେଉଛି ଆମେ 50 କଣ୍ଟ୍ରିଜ୍ରେ ପାଖାପାଖି କରୁଛୁ ଆଜିକା ଦିନ। ଆଉ ଆମର ମେନ୍ ଟାର୍ଗେଟ୍ ହେଉଛି ଯେତିକି NGO, ଯେତିକି ସଂସ୍ଥାମାନେ ଅଛନ୍ତି, ତାଙ୍କ ସାଙ୍ଗରେ କେମିତି ଆମେ ଯୋଗାଯୋଗ କରିକିନି ଜଏଣ୍ଟ ଭେଞ୍ଚର କରିକିନି ଆସନ୍ତା ଫ୍ୟୁଚର୍ ପ୍ରୋଜେକ୍ଟସରେ ଆମେ କେତେ ବଡ଼ ବଡ଼ ସୋସିଆଲ ୱାର୍କ କରିପାରିବୁ। ନାଇଁ, ଆଉ ରେକର୍ଡ଼ ଚକରେ ଆମେ ନୁହଁ, ଆମେ ହ୍ୟୁମାନିଟିକୁ ସବୁ NGO, ସବୁ ସଂସ୍ଥାକୁ ଆମେ କେମିତି ଏକଜୁଟ କରିପାରିବୁ ହ୍ୟୁମାନିଟି କାମ ପାଇଁ, ସୋସିଆଲ କାମ ପାଇଁ, ମାନବ ସେବା ପାଇଁ, ସେଇଟା ଆମର ପ୍ଲାନିଂ ଅଛି କେବଳ। ଦେଖନ୍ତୁ, ସେ ଡର ପାଇଁ ତ ବହୁତ ଲୋକଙ୍କୁ ମୋ ମନରେ ବି ଭୟ ଥିଲା। ମୁଁ ଆ ପୂର୍ବରୁ 2-3 ଥର ଡୋନେଟ୍ କରିଛି, କିନ୍ତୁ ଯେତେବେଳେ ଛୁଞ୍ଚିଟା ଫୁଟା ହୁଏ ସେତେବେଳେ ଟିକେ ସମସ୍ତେ ନର୍ଭସ୍ ହେଇଯାଆନ୍ତି। କିନ୍ତୁ ମୁଁ ଗୋଟେ କଥା କହିବି, ରକ୍ତଦାନ ସମସ୍ତଙ୍କୁ କରିବା କଥା, ଜମା ଘାବରେଇବା କଥା ନୁହଁ। ରକ୍ତଦାନ ହେଉଛି ମହାନ ଦାନ।
ଆମର ଏ ବର୍ଷ ହେଉଛି 25 ବର୍ଷ କଟକ ରୌପ୍ୟ ଜୟନ୍ତୀ ସିଲଭର ଜୁବଲି ସେଲିବ୍ରେସନ୍ ଇଲେକ୍ଟ୍ରିକ୍ ଆସୋସିଏସନର। ସେ ଯୁଗେ ଆମେ ଆଜି ତେରାପନ୍ଥୀ ଯୁବା ମୋର୍ଚ୍ଚା ସାଙ୍ଗେ ମିଶେଇ ଏ ହାଡ଼ିବନ୍ଧୁ ଉଚ୍ଚ ଶିକ୍ଷା ବିଦ୍ୟାଳୟରେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜନ କରିଛୁ।
ଏପର୍ଯ୍ୟନ୍ତ ଆମେ 60 ୟୁନିଟ୍ କଲେକ୍ସନ୍ କରିସାରିଲୁଣି। ଆମର ଆଜ୍ଞା ଏଇଟା ରେଗୁଲାର ଚାଲେ, ବର୍ଷକୁ ମିନିମମ୍ ଥରେ ଦୁଇଥର ଆମେ କର। ଆଉ ଯେତେବେଳେ ଦରକାର ପଡ଼ିବ ଆମେ ରାତି 2ଟା ବେଳେ ଆମ ସଂସ୍ଥା ବ୍ଲଡ଼ ଦେବାକୁ ରେଡ଼ି ରହିବ। କେତେବେଳେ ଅସୁବିଧା ହେଲେ ଆମେ ଦେବାକୁ ରେଡ଼ି ହେଇଥାଉ। ତାପରେ ଆଜି ଆପଣଙ୍କ ମାଧ୍ୟମରେ ମୁଁ ସବା ଯୁବବର୍ଗ ସମସ୍ତଙ୍କୁ ଆଉ ଗୋଟେ କଥା କହିବାକୁ ଚାହୁଁଛି। ଆମେମାନେ ଯେଉଁ ମରିଲା ପରେ ଆମେ ଲୋକଙ୍କୁ ପୋଡ଼ି ଦେଉଛ, ସେଇଟା ଟିକେ ଚେଞ୍ଜ କରନ୍ତୁ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି କି ଅଙ୍ଗଦାନ ଗୋଟେ ପ୍ରଥା ଆରମ୍ଭ ହେଉ। ଆମେ ମଲା ପରେ କିଛି ଆମ ଅଙ୍ଗ ଦେଲେ କିଛି ଲୋକ ଦେଖିପାରିବେ, ଆଉ ଆମେ ଆମ ବଡ଼ିକୁ କାହିଁ ପୋଡ଼ିବା? ସେ ଗୋଟେ ପ୍ରଥା ହେଉ, ଯେମିତି ଆମେ ରକ୍ତଦାନ କରୁଛ ସେମିତି ଗୋଟେ ଅଙ୍ଗଦାନ ବିଷୟରେ ବି ଗୋଟେ ଆରମ୍ଭ କରାଯାଉ।
Please subscribe Awaaz Media on YouTube.